ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଗୁଡ଼ିକ। ଆପଣମାନେ ପ୍ରିପେୟାର ହେଉଛନ୍ତି CTET ପାଇଁ, ଜେଟି ପାଇଁ, SS ମାନେ ଶିକ୍ଷା ସହାୟକ ପାଇଁ ଆଉ OSSTET ପାଇଁ। ଓକେ, ଦେଖନ୍ତୁ, ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିଟା ସବୁ ପ୍ରକାର ଏକ୍ଜାମ୍ରେ ଆସିବ। ଆପଣମାନେ ଯଦି ଟିଚର୍ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଯେକୌଣସି କୋଶ୍ଚିନ୍ ହେଉ, ଯେକୌଣସି ସାଇଟ୍ ହେଉ, ସବୁଥିରେ ଆପଣ ପ୍ରାକ୍ଟିସ୍ କରିଚାଲନ୍ତୁ। କାରଣ ଯେକୌଣସି ଗୋଟିଏ କୋଶ୍ଚିନ୍ ବି ଆପଣଙ୍କର ଯେମିତି ମିସ୍ କରିବାର ମାନେ ଉଚିତ ନୁହଁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁ ସବସ୍କ୍ରାଇବ୍ କରିନା ସାର୍ ଓଡ଼ିଆ ଚ୍ୟାନେଲ୍, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଅଲରେଡ଼ି CTETର ମୁଁ ତିନିଟା କ୍ଲାସ୍ କରିଥିଲି, ଇଏ ହେଉଛି ଫୋର୍ଥ କ୍ଲାସ୍। ଏଥିରେ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି, ଆଉ କିଛି ଆପଣଙ୍କ ସହିତ ଡିସ୍କସନ୍ କରିବି। ଯେଉଁମାନେ ମୋତେ ମେସେଜ୍ ଦେଉଛନ୍ତି କିମ୍ବା ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ ଦେଉଛନ୍ତି ପର୍ସନାଲି, କିମ୍ବା ଯେଉଁମାନେ କମେଣ୍ଟରେ ଲେଖିଥିଲେ ଭିଡ଼ିଓ, ସୋ ଭିଡ଼ିଓରେ ଯେଉଁମାନେ କମେଣ୍ଟ ଦେଇଥିଲେ, ସେଇ ବିଷୟରେ କିଛି କୋଶ୍ଚିନ୍ ମାନେ କ୍ୱେରିଜ୍ର ଆନ୍ସର୍ ଆଉ କିଛି ମୁଁ କୋଶ୍ଚିନ୍ ନେଇକି ଆସିଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭଲ ଲାଗିବ ଏ ଭିଡ଼ିଓଟି। ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି, ତାହେଲେ ସାର୍ ଓଡ଼ିଆ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ପଢ଼ାଇବି child development pedagogy, social study, English, Odia grammar, science content ଆଉ ହେଉଛି ସାଇନ୍ସ କଣ୍ଟେଣ୍ଟ ଆଉ ହେଉଛି ରିଜନିଂ ଆଉ କରେଣ୍ଟ ଜିକେ। ଓକେ, ଏଇ ଯେଉଁ ରିଜନିଂ ଆଉ କରେଣ୍ଟ ଜିକେ ଏବେ ମୁଁ କରୁନି, କିନ୍ତୁ ଏବେ କ୍ଲାସ୍ ଷ୍ଟାର୍ଟ କରିଦେବି, କାରଣ ଜେଟି ଯେଉଁ ବାହାରିବାର ଅଛି ଜୁନିୟର ଟିଚର୍ ବା ଓକେ, ଆପଣମାନେ ବହୁତ ପିଲା ମାନେ ଯେଉଁ ଫେକ୍ ନ୍ୟୁଜ୍ ସ୍ପ୍ରେଡ଼୍ କରୁଛନ୍ତି ଯେ ଜୁନିୟର ଟିଚର୍ ବାହାରିବନି ବୋଲି। ଜୁନିୟର ଟିଚର୍ ବାହାରିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ। ଏମିତି ବାହାରିବ ଯେତେବେଳେ ଆପଣମାନଙ୍କ ପାଖରେ ଟାଇମ୍ ନଥିବ, ଆପଣ ପ୍ରିପାରେସନ୍ ହେବାକୁ କିଛି ବି ଟାଇମ୍ ନଥିବ, ସେତେବେଳେ ଖାଲି ମାନେ ବ୍ୟସ୍ତ ହେଇକି ଆପଣମାନଙ୍କର ଯେଉଁ ଯେତିକି ବି ଯେଉଁ 30 ଦିନ କି 60 ଦିନ ଭିତରେ ଆପଣମାନଙ୍କର ସେଇଟା ମାନେ କିଛି ବି କୌଣସି ବି କାମକୁ ଆସିବନି, ଯେମିତିକି ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର୍ ପିଲାମାନଙ୍କର ସେଇଭଳିଆ ହେଇଥିଲା। ସୋ ଆଶା କରୁଛି ଆପଣମାନେ ଏବେଠୁ ପ୍ରିପାରେସନ୍ କରିଚାଲିବେ। ଯେକୌଣସି ଚ୍ୟାନେଲ୍ ଆପଣ ଭଲ ପଢ଼ୁଛନ୍ତି, ସେଇମାନଙ୍କୁ ଆପଣମାନେ କ'ଣ କରନ୍ତୁ ନା ଫଲୋ କରନ୍ତୁ। ଓକେ, ଆସନ୍ତୁ ଦେଖିବା। ଦେଖନ୍ତୁ, ସାର୍ ଓଡ଼ିଆ ଆପଣମାନଙ୍କୁ ବହୁତ ପିଲା ମାନେ ଇଏ କରୁଛନ୍ତି ଯେ କେମିତି ଆପଣ ମାନେ CTETରେ ଆମେ ହାଇ ସ୍କୋର୍ କରିବା। ଗୋଟିଏ ମୁଁ ତାର ସଲ୍ୟୁସନ୍ ବାହାର କରିଛି, ଗୋଟିଏ ସଲ୍ୟୁସନ୍, ସେ କେବଳ ହେଉଛି କ'ଣ ନା ପ୍ରାକ୍ଟିସ୍, ପ୍ରାକ୍ଟିସ୍ ଆଉ ପ୍ରାକ୍ଟିସ୍। ସବୁବେଳେ ଖାଲି ପ୍ରାକ୍ଟିସ୍ କରନ୍ତୁ। ଯେକୌଣସି କୋଶ୍ଚିନ୍ ପାଉଛନ୍ତି, ଯେକୌଣସି ସାଇଟ୍ରେ ହଉ, ଗୁଗୁଲରେ ହଉ କିମ୍ବା ଯେକୌଣସି କୋଶ୍ଚିନ୍ ବ୍ୟାଙ୍କ ହଉ, ଆପଣ ଯଦି କୋଶ୍ଚିନ୍ ବ୍ୟାଙ୍କ ଚାହୁଁଛନ୍ତି, ତାହେଲେ prepters.com ଯାଆନ୍ତୁ। ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଦେଖିବାକୁ ଚାହୁଁଛନ୍ତି, ସାର୍ ଓଡ଼ିଆ ଚ୍ୟାନେଲ୍ ଦେଖନ୍ତୁ। ଯଦି ହିନ୍ଦୀରେ ଦେଖିବାକୁ ଚାହୁଁଛନ୍ତି, ହିମାଂଶୀ ସିଂରେ ଦେଖନ୍ତୁ। ଯେଉଁମାନେ ହିନ୍ଦୀରେ ଫ୍ଲୁଏଣ୍ଟ ଅଛନ୍ତି, ସେ ହିମାଂଶୀ ସିଂ ବି ବହୁତ ବଢ଼ିଆ ପଢ଼ୁଛନ୍ତି। ଓକେ ଫ୍ରେଣ୍ଡସ୍, ତେଣୁ ଆପଣମାନେ ଯେକୌଣସି ଭଲ ଚ୍ୟାନେଲ୍ ପାଉଛନ୍ତି, ଆପଣମାନେ ପଢ଼ି ଚାଲନ୍ତୁ, କିଛି କୌଣସି ଇଏର ଅସୁବିଧା ନାହିଁ ଯେକୌଣସି ଚ୍ୟାନେଲ୍, କିନ୍ତୁ ଆପଣମାନେ ପଢ଼ିବା ଜାରି ରଖନ୍ତୁ, ପ୍ରାକ୍ଟିସ୍ କରିଚାଲନ୍ତୁ। ଓକେ, ମୁଁ କାହିଁକି ଏଗୁଡ଼ା ଆପଣମାନଙ୍କୁ କହୁଛି ନା, ଆପଣମାନେ ଜାଣିଥିବେ, ଯେହେତୁ ଆପଣମାନେ ବିଏଡ଼୍ ଷ୍ଟୁଡେଣ୍ଟ, ଯେହେତୁ ଆପଣମାନେ ଜଣେ ଜଣେ ଟିଚର୍ ହେବାକୁ ଯାଉଛନ୍ତି, କାହିଁକିନା ଆପଣମାନେ ଜାଣିଥିବେ ଏଇଟା ସବୁ ହେଉଛି ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ମୁଁ ଆପଣଙ୍କୁ ଟିକେ ମୋଟିଭେସନ୍ ଦ୍ୱାରା ଆପଣମାନେ ଯଦି ପଢ଼ାଟା ମାନେ ଟିକେ ବି ପଢ଼ା ପ୍ରତି ଇଣ୍ଟରେଷ୍ଟ ଟିକେ ବି ଯଦି ଜଗେଇ ପାରିବି, ସେଇଟା ହେଉଛି ମୋ ପାଇଁ ମାନେ ବହୁତ ଗର୍ବର ବିଷୟ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ ରହୁଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର, ସେ ହେଉଛି କ'ଣ ନା ସେ ହେଉଛି theory of intelligence development theory, ଯେତିକି ଚାଇଲ୍ଡ ଡେଭଲପମେଣ୍ଟ ଅଛି, okay, learning theory, intelligence theory, assessment ଆଉ ଇଭଲ୍ୟୁସନ୍, ଏତିକି ଆପଣ କ୍ଲିୟର କରିଦିଅନ୍ତୁ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରେ ଆପଣଙ୍କର କିଛି ବି ମାନେ ଡାଉଟ୍ ରହିବନି, ଏତିକିରେ ଆପଣମାନଙ୍କର ଟୋଟାଲ୍ କଭର୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଇଏ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍ କେଉଁଠି ପାଇଁ ନା CTET ପାଇଁ। ଓକେ, ମୁଁ ଆପଣଙ୍କର ଯେତେବେଳେ ଜେଟି ବାହାରିବ କି SS ବାହାରିବ, ସେତେବେଳେ ମୁଁ ଆପଣଙ୍କୁ ଜଣେଇଦେବି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜିର ହେଉଛି ଯେଉଁ ମୁଁ ଯେଉଁ ତିନିଟା କ୍ଲାସ୍ କରିଥିଲି, ସେ ତିନିଟା କ୍ଲାସ୍ରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିଛି। ଏଇଟା ଯେହେତୁ କିଛି ଗ୍ୟାପ୍ ରଖିଦେଇଥିଲି ମୋର ବ୍ୟକ୍ତିଗତ କିଛି ମାନେ କାରଣ ଯୋଗୁଁ ଟିକେ ମୁଁ ବ୍ୟସ୍ତ ଥିଲି, ସୋ ସେଇଥିପାଇଁ ଭିଡ଼ିଓ ଛାଡ଼ି ନଥିଲି, କିନ୍ତୁ ସେଇଥିପାଇଁ ମୁଁ ଆପଣଙ୍କୁ ଗୋଟେ ରିଭିଜନ୍ ଭଳିଆ ଏ ଭିଡ଼ିଓଟି ଇଏ କରୁଛି। କାଲିଠୁ ଆପଣଙ୍କ ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଟାଇମ୍ ଦେବି। ଏବେ ମୁଁ ପୁରା ପୁରା ଫ୍ରି ହେଇଯାଇଛି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, which is called the period of infancy? ଦେଖନ୍ତୁ, ଯେଉଁ ଇନଫାନ୍ସିର ପିରିୟଡ଼ଟା ସେଇଟାକୁ କ'ଣଟା? ଓକେ, ତାମାନେ 0 ଟୁ 1 ନା 0 ଟୁ 3 ନା 0 ଟୁ 2 ନା 2 ଟୁ 3? ଓକେ, ଦେଖନ୍ତୁ, ଯେଉଁ ବହୁତ ପ୍ରକାର ବହିରେ କ'ଣ ଦେଇଛି ନା 0 ଟୁ 1 ଦେଇଛି ପିରିୟଡ଼ ଅଫ୍ ଇନଫାନ୍ସି, କିନ୍ତୁ ଆର କରେକ୍ଟ ଆନ୍ସର୍ ହେବ 0 ଟୁ 2। କାହିଁକିନା ଗୋଟେ ଜଣେ ଇନଫାଣ୍ଟ ମାନେ ଜଣେ ଶିଶୁ ହେଉଛି 0 ଟୁ 2। ଓକେ, ବୁଝିପାରିଲେ କି ନାହିଁ? ସେଇଟା ହେଉଛି କରେକ୍ଟ ଆନ୍ସର୍ ହେବ, କିନ୍ତୁ ବହୁତ ବହି ହେଉ, ଗୁଗୁଲ୍ ହେଉ, ଏଥିରେ ବି ମ୍ୟାକ୍ସିମମ୍ ଏଇ ଜାଗାରେ 0 ଟୁ 1 ଦେଇଛି। ଓକେ, ଦେଖନ୍ତୁ, ଆପଣଙ୍କୁ ମୁଁ ଅଲରେଡ଼ି ଷ୍ଟେଜ୍ ଅଫ୍ ଗ୍ରୋଥ୍ କହିଥିଲି, ସେ ଷ୍ଟେଜ୍ ଅଫ୍ ଗ୍ରୋଥ୍ରେ ଆଉ ଟିକେ କହିଦେଉଛି। ଜାଣିଥିବେ ଷ୍ଟେଜ୍ ଅଫ୍ ଗ୍ରୋଥ୍ର ଯେଉଁ ମାନେ ତାର ଯେଉଁ ଡିଫରେଣ୍ଟ କ୍ଲାସିକାଲ ଭାଗରେ ଯେଉଁ ଷ୍ଟେଜ୍ ବା ଯେଉଁ ଫେଜ୍ରେ ଭାଗ କରାଯାଇଛି, ସେଇଟା ହେଉଛି କ'ଣ ନା ଦୁଇ ପ୍ରକାର। ଓକେ, ଗୋଟେ ହେଉଛି କ'ଣ ପିରିୟଡ଼ଟା ଦୁଇ ପ୍ରକାର, ଗୋଟେ ହେଉଛି ପ୍ରି ନାଟାଲ ଆଉ ଗୋଟେ ହେଉଛି ପୋଷ୍ଟ ନାଟାଲ। ଏଇଟା ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇଥିଲି, ଆଉ ଥରେ ରିଭାଇଜ୍ କରିଦେଉଛି। ପ୍ରି ନାଟାଲ କ'ଣ? ପ୍ରି ନାଟାଲଟା ହେଉଛି ଯେଉଁଟାକି ଆପଣଙ୍କର ଯେତେବେଳେ ଗୋଟେ ଛୁଆଟା ମାନେ ଛୁଆଟା ଭିତରେ ଥାଏ ବା ସେଇଟା କ'ଣ ନା ସେଇଟା ହେଉଛି କ'ଣ ନା ପ୍ରେଗନେଣ୍ଟ ଅବସ୍ଥାରେ ଯେତେବେଳେ ମା ଥାଏ, ସେଇଟା କୁହାଯାଏ ପ୍ରି ନାଟାଲ। ଓକେ, ସେଇଟା ହେଉଛି କ'ଣ ନା 0 ଟୁ 9 ମନ୍ଥ ବା 40 ୱିକ୍ସ। ଓକେ, 40 ୱିକ୍ସ, ବୁଝିପାରିଲେ କି ନାହିଁ? ତା ଭିତରେ ବି ପ୍ରି ନାଟାଲର ବି ତିନିଟା ଅଛି। ଗୋଟେ ହେଉଛି କ'ଣ ନା ଫର୍ଟିଲାଇଜ୍ ଓଭମ୍, ଆଉ ଗୋଟେ ହେଉଛି ଏମ୍ବ୍ରାୟୋ, ଆଉ ଗୋଟେ ହେଉଛି ଫଏଟସ୍। ଓକେ, ଯେଉଁ ଫାଷ୍ଟରୁ 2 ୱିକ୍ ହେଲା ଫର୍ଟିଲାଇଜ୍ ଓଭମ୍, ଏମ୍ବ୍ରାୟୋ ହେଉଛି 2 ଟୁ 8 ୱିକ୍, ଆଉ 2 ଟୁ 10 ମନ୍ଥ ଯେଉଁଟା ସେଇଟା ହେଉଛି ଫଏଟସ୍। ଓକେ, ଏଇଟା ହେଲା ପ୍ରି ନାଟାଲ। ପୋଷ୍ଟ ନାଟାଲ ଆପଣ ଜାଣିଥିବେ ଇନଫାନ୍ସି, ଚାଇଲ୍ଡହୁଡ଼, ଆଡଲସେନ୍ସ, ଆଉ ଗୋଟେ ହେଉଛି ଆଡଲ୍ଟହୁଡ଼। ଓକେ, ଏଗୁଡ଼ାକୁ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ବୁଝିପାରିଲେ? ଇଏ ଗଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, as per Piaget, a child who is between 2 to 7 year lies in the dash stage of cognitive development. Okay, ଆପଣଙ୍କୁ ମୁଁ ଅଲରେଡ଼ି ପିଆଜେଟ୍ଙ୍କର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟରେ ଯେଉଁ ପିଆଜେଟ୍ଙ୍କର ଇଏଟା ପଢ଼େଇଥିଲି। ଓକେ, ସେ କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟ, ସେଇଟା ହେଉଛି ଚାରି ଭାଗରେ, ସେ ଚାରିଟା ଫେଜ୍ରେ ବା ଚାରିଟା ଷ୍ଟେଜ୍ରେ ଗୋଟେ ଚାଇଲ୍ଡକୁ ସେ କ'ଣ ନା ନିରୂପିତ କରିଥିଲେ। ଗୋଟେ ହେଉଛି ସେନ୍ସରି ମୋଟର, ଗୋଟେ ହେଉଛି ପ୍ରି ଅପରେସନାଲ୍, ଗୋଟେ ହେଉଛି କଂକ୍ରିଟ୍ ଅପରେସନାଲ୍, ଆଉ ଗୋଟେ ହେଉଛି ଫର୍ମାଲ୍ ଅପରେସନାଲ୍। ଓକେ, ସେନ୍ସରି ମୋଟରଟା ହେଲା 0 ଟୁ 2, 2 ଟୁ 7 କ'ଣ ପ୍ରି ଅପରେସନାଲ୍, କଂକ୍ରିଟ୍ ଅପରେସନାଲ୍ ହେଲା 7 ଟୁ 11, 11 ଟୁ ଅନୱାର୍ଡ଼ସ୍ ହେଲା ଫର୍ମାଲ୍ ଅପରେସନାଲ୍। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ପ୍ରି ଅପରେସନାଲ୍। ଓକେ, ଆସନ୍ତୁ ଦେଖିବା next question. The process which involve the change from existing schema to introduce new information. Okay, ଦେଖନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାନେ କ'ଣ ନା ଏଇଟା ବି ସେ ପିଆଜେଟ୍ଙ୍କର ଯେଉଁଟା ମୁଁ କହିଥିଲି ଯେଉଁ ସ୍କିମା, ଆସିମିଲେସନ୍, ଏକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ଏଟାକୁ ପୁରା ଆପଣ ଲାଇଭ୍ କ୍ଲାସ୍ରେ ବୁଝେଇଥିଲି, ଆପଣମାନଙ୍କୁ ଅଲରେଡ଼ି ବହୁତ ଥର ବି କହିଛି। ଓକେ, କିନ୍ତୁ ଆର କ୍ୱେଶ୍ଚିନ୍ କ'ଣ ଆସିଛି ନା changes from existing schema to introduce new information. Okay, ତାମାନେ ଛୁଆଟା ଯାହା ଜାଣିଛି ସେଇଟାକୁ ଆପଣ କ'ଣ କରିବାକୁ ପଡ଼ିବ ନା ସେଇଟାକୁ ଚେଞ୍ଜ କରି ଆଉ ଗୋଟେ ନୂଆ ଇନଫର୍ମେସନ୍ ପୁଟ୍ କରିବାଟାକୁ କ'ଣ କୁହାଯାଏ? ତାମାନେ ଗୋଟେ ବାସ କରିବ, ଗୋଟେ ନୂଆ ଜିନିଷ ନେଇ ଫିଟ୍ କରିବ, ସେଇଟାକୁ କ'ଣ କୁହାଯାଏ? ସେଇଟାକୁ କୁହାଯିବ ଏକୋମୋଡେସନ୍। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ଏକୋମୋଡେସନ୍। ତାପରେ ଦେଖନ୍ତୁ next question. In middle childhood speech is more dash than dash rather than dash. Okay, ଦେଖନ୍ତୁ ଯେତେବେଳେ ମିଡ଼ିଲ୍ ଚାଇଲ୍ଡହୁଡ଼ ଟାଇମ୍ରେ ସ୍ପିଚ୍ଟା କ'ଣ, ଦେଖ ମିଡ଼ିଲ୍ ଚାଇଲ୍ଡହୁଡ଼ ଟାଇମ୍ରେ ସବୁବେଳେ ସ୍ପିଚ୍ଟା କ'ଣ ନା ସେ ସୋସିଆଲାଇଜେସନ୍ ସେତେବେଳେ ସେ ଷ୍ଟେଜ୍କୁ ଯାଇଥାଏ। ସୋ ସେଥିପାଇଁ ସୋସିଆଲାଇଜ୍ଡ ହେବ, କାହିଁକିନା ଇଗୋ ସେଣ୍ଟ୍ରିକ୍ଟା କେତେବେଳେ ଥିବ ନା ଯେତେବେଳେ ଆର୍ଲି ଚାଇଲ୍ଡହୁଡ଼ ଯଦି ଦେଇଥାନ୍ତା, ଏଇଟା ହେଇଥାନ୍ତା ଇଗୋ ସେଣ୍ଟ୍ରିକ୍ଟା ଅଧିକ ଥାନ୍ତା ସୋସିଆଲାଇଜ୍ ଠାରୁ। କିନ୍ତୁ ଯେହେତୁ ମିଡ଼ିଲ୍ ଚାଇଲ୍ଡହୁଡ଼ ଦେଇଛି, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ସୋସିଆଲାଇଜ୍ଡ ଅଧିକ ହେବ, କାହିଁକିନା ଇଗୋ ସେଣ୍ଟ୍ରିକ୍ଟା କମି ଯାଇଥିବ। ଓକେ, ଛୁଆଟା ବୁଝିବା ଭଳିଆ ଅବସ୍ଥାକୁ ଆସିଗଲାଣି। ଓକେ, ତାପରେ ଦେଖନ୍ତୁ next question. Kohlberg indicate that at the most primitive level of moral development, morality is decided by dash. ଦେଖନ୍ତୁ ଯଦି ମୋରାଲ ଡେଭଲପମେଣ୍ଟ ଯଦି କ୍ୱେଶ୍ଚିନ୍ ଆସିବ ତାହେଲେ ଏଇଟା କିଏ ଦେଇଥିଲେ ଆପଣ ଜାଣିଛନ୍ତି? କିଏ ଦେଇଥିଲେ ନା କୋଲବର୍ଗ ଦେଇଥିଲେ। ମୋରାଲ ମାନେ କ'ଣ, କେଉଁଟା ରଙ୍ଗ କେଉଁଟା ରାଇଟ୍ ସେଇଟା ଜାଣିବାଟା, ଜଜମେଣ୍ଟ କରିବାଟା ହେଉଛି ଗୋଟେ ମାନେ କ'ଣ ନା ମୋରାଲ ଡେଭଲପମେଣ୍ଟ। ତା ଭିତରୁ ସେ ଦେଇଛି ମୋରାଲିଟିଟା କେମିତି ଡିସାଇଡ଼୍ କରାଯାଇଥାଏ, ଇଣ୍ଡିଭିଜୁଆଲ ରାଇଟ୍ ଆଉ ସୋସିଆଲ କଣ୍ଟ୍ରାକ୍ଟ, ରିୱାର୍ଡ଼ ଆଉ ପନିସମେଣ୍ଟ, ଇଣ୍ଡିଭିଜୁଆଲ କନସାଇନ୍ସ ନା ସୋସିଆଲ ଆପ୍ରୁଭାଲ ନା ଡିସଆପ୍ରୁଭାଲ। ଓକେ, ଦେଖନ୍ତୁ ସେ ଦେଇଛି ମୋରାଲିଟିଟା କେମିତି ଡିସାଇଡ଼୍ କରାଯାଇଥାଏ। ଓକେ, ତାହେଲେ ଏଇଟା ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଇଣ୍ଡିଭିଜୁଆଲ ରାଇଟ୍ ଆଉ ସୋସିଆଲ କଣ୍ଟ୍ରାକ୍ଟ ଦ୍ୱାରା ହେବ। ଓକେ, ଆର ବି କିଛି ବହିରେ ବି ଆର କରେକ୍ଟ ଆନ୍ସର୍ ରିୱାର୍ଡ଼ ଆଉ ପନିସମେଣ୍ଟ ବି ଦେଇଛି। ବହୁତ ଅଥର ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆନ୍ସର୍ ଦେଉଛନ୍ତି। ଓକେ ଫ୍ରେଣ୍ଡସ୍, ଆର କରେକ୍ଟ ଆନ୍ସର୍ ହେବ ଏ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଦେଖନ୍ତୁ ମୋଟିଭେସନ୍। ଏ ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ମୋ ପ୍ରତି ଭିଡ଼ିଓରେ ଆପଣମାନେ ମୋଟିଭେସନାଲ୍ ଟିକେ ବି ଟିକେ ବାସ୍ନା ପାଇବେ, କାହିଁକିନା ମୁଁ ସବୁବେଳେ ମୋଟିଭେସନ୍ କରିବାକୁ ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ସେଇ କ୍ୱେଶ୍ଚିନ୍ ଆସିଛି, ମୋଟିଭେସନ୍ is a dash. ଏଇଟା ହେଲା scientific concept, psychology concept, natural concept ନା ମେଟେରିଆଲିଷ୍ଟିକ୍ କନସେପ୍ଟ। ଓକେ, ତାହେଲେ ମୋଟିଭେସନ୍ଟା ଏଇଟା ହେଉଛି କ'ଣ? ମୋଟିଭେସନ୍ଟା ସବୁବେଳେ ମନେ ରଖିଥିବେ, ଏଇଟା ହେଉଛି ସାଇକୋଲୋଜି କନସେପ୍ଟ। ଓକେ, ଯାହାଦ୍ୱାରା ସାଇକୋଲୋଜିକାଲି ଚେଞ୍ଜେସ୍ ହେଇଥାଏ, ଏକ୍ସଟ୍ରିନ୍ସିକ୍ ହେଉ କି ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ହେଉ, ଯାହାଦ୍ୱାରା ଆପଣଙ୍କର ମାଇଣ୍ଡ ଚେଞ୍ଜ ହୋଇଥାଏ, ସେଇଟାକୁ କୁହାଯାଏ ମୋଟିଭେସନ୍। ଓକେ, ତାପରେ ଦେଖନ୍ତୁ next question, who develop the componential analysis approach to intelligence. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ବହୁତ ପିଲା ଏଇଟାକୁ କ'ଣ କରନ୍ତି ନା ଭୁଲ ଭାଲ କରିକି ଆସନ୍ତି। କାରଣ ଏଇ ଦେଖ ଇଣ୍ଟେଲିଜେନ୍ସ ଉପରେ ସବୁ ସମସ୍ତେ ଜାଣିଥିବେ, କିନ୍ତୁ ଯେତେବେଳେ କମ୍ପୋନେନ୍ସିଆଲ ଆନାଲିସିସ୍ ମାନେ କ'ଣ ନା ଇଣ୍ଟେଲିଜେନ୍ସ ଉପରେ କମ୍ପୋନେନ୍ସିଆଲ ଆନାଲିସିସ୍ ଯଦି ଆସେ କ୍ୱେଶ୍ଚିନ୍, ତାହେଲେ କିଏ ଦେଇଥିଲେ ନା ଷ୍ଟର୍ନବର୍ଗ ଦେଇଥିଲେ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? Robert Sternberg. Okay, intelligence ଆପଣମାନେ ଅଲରେଡ଼ି ମୁଁ ଗୋଟେ କ୍ଲାସ୍ କରିଥିଲି, IQ ବିଷୟରେ କରିଥିଲି, ପୁରା ଆପଣମାନେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସାର୍ ଗୋଟେ ଚ୍ୟାନେଲ୍ ଦେଖନ୍ତୁ, ପୁରା ଆପଣଙ୍କୁ ସେଇଟା କଭର୍ ହେଇଯିବ। ଓକେ, ଆସନ୍ତୁ ଦେଖିବା next question. Learning is basically dash. ଲର୍ଣ୍ଣିଂଟା କ'ଣ ଆପଣ କୁହନ୍ତୁ? ଲର୍ଣ୍ଣିଂଟା ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ବହୁତ ଇଜି କ୍ୱେଶ୍ଚିନ୍ ଆଉ ବହୁତ ଟ୍ରିକି କ୍ୱେଶ୍ଚିନ୍, ଏଇଭଳିଆ କ୍ୱେଶ୍ଚିନ୍ ହିଁ ସେଠିରେ ଆସୁଛି। ଓକେ, ଆସନ୍ତୁ ଦେଖିବା। ଏଇଟା ହେଉଛି କ'ଣ ନା ଲର୍ଣ୍ଣିଂଟା ଗ୍ରୁପ୍ ପ୍ରୋସେସ୍, ଇଣ୍ଡିଭିଜୁଆଲ୍, ସୋସିଆଲ୍ ନା କୋଅପରେସନାଲ୍ ପ୍ରୋସେସ୍? ଓକେ, ଲର୍ଣ୍ଣିଂଟା ବେସିକାଲି କ'ଣ ନା ଏଇଟା ହେଉଛି ବହୁତ ପିଲା ବହୁତ ଏଇଟା ଆପଣଙ୍କୁ ମୁଁ ଆନ୍ସର୍ ଦେଉନି। ଆପଣ ଯଦି ସତରେ ମାନେ ପ୍ରିପେୟାର ହେଉଛନ୍ତି ସିରିୟସଲି, ଆପଣ ଏଇଟାକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, କମେଣ୍ଟ ବକ୍ସରେ 8 ନମ୍ବରର କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ଆପଣମାନେ ଲେଖନ୍ତୁ। ତାପରେ ଦେଖନ୍ତୁ next question, which of the following theory best describe the Heinz dilemma? Okay, Heinz dilemma ବିଷୟରେ କେଉଁ ଥିଓରି କରେ? ଓକେ, ଡିଲେମା ମାନେ କ'ଣ? ଦ୍ୱିଧା। ଓକେ, ତାମାନେ ହେଞ୍ଜ ଜଣେ ଲୋକ ଥିଲେ। ସେ ଯେତେବେଳେ ତାର କ'ଣ ହେଇଥିଲା ନା ତା ମାନେ ୱାଇଫ୍ ଯେତେବେଳେ ସେ ରୋଗରେ ପଡ଼ିଥିଲା, ସେତେବେଳେ ସେ କ'ଣ କରିଥିଲେ ନା ସିଏ ସେତେବେଳେ ତାଙ୍କ ପାଖରେ ପଇସା ନଥିଲା। ସେ କ'ଣ ବ୍ୟାଙ୍କ ଚୋରି କରିବେ ବୋଲି ଭାବିଥିଲେ, ବ୍ୟାଙ୍କରୁ ଲୁଟିବେ ବୋଲି ଭାବିଥିଲେ। ସେଇଟା କରିବାଟା ଠିକ୍ ହେବ କି ମୋ ସ୍ତ୍ରୀକି ମାନେ ଛାଡ଼ିଦେବାଟା, ମରଣ ମୃତ୍ୟୁ ମୁହଁରେ ଛାଡ଼ିଦେବାଟା ଠିକ୍ ହେବ? ସେଇ ଦୁଇଟା ଭିତରେ ଯେଉଁ କନଫ୍ୟୁଜନ୍, ସେଇ ଯେଉଁ ହେଞ୍ଜ ଜଣେ ଲୋକ, ତାଙ୍କ ନାଁ ହେଞ୍ଜ, ସେ ତାଙ୍କର ଯେଉଁ କନଫ୍ୟୁଜନ୍ଟାକୁ କୁହାଯାଏ ହେଞ୍ଜ ଡିଲେମା। ସେଇଟା ହେଉଛି ମୋରାଲ ଡେଭଲପମେଣ୍ଟରୁ ଆସିଛି, ସେଇଟା ହେଉଛି କୋଲବର୍ଗ ଥିଓରି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା next question. Physical trait such as height, eye colour, bone structure ଆଉ ହେୟାର, ଏଇଟା କେଉଁ quality? Okay, primary quality, secondary, not inherited ନା ଇନହେରିଟେଡ୍? ଇନହେରିଟେଡ୍ ମାନେ କ'ଣ? ଇନହେରିଟେଡ୍ ବଂଶାନୁକ୍ରମିକ, ଓକେ, ବା ଜିନ୍ ଗତରୁ ଆସିଥାଏ। ଏଗୁଡ଼ା ସବୁ ହେଉଛି ହାଇଟ୍ ହେଉ, I colour ହେଉ, ବୋନ୍ ଷ୍ଟ୍ରକ୍ଚର୍, ଏସବୁ ଇନହେରିଟେଡ୍ ହେଇଥାଏ। ଓକେ, ମାନେ ବଂଶାନୁକ୍ରମିକ ହୋଇଥାଏ। ଓକେ ଫ୍ରେଣ୍ଡସ୍, ଏ ଥିଲା କିଛି 10 କୋଶ୍ଚିନ୍, ଜଷ୍ଟ ଆପଣଙ୍କୁ ମୋ ସହିତ ପରିଚୟ କରିଦେବାର ଜଷ୍ଟ, କାହିଁକିନା ବହୁତ ଦିନରେ 5-7 ଦିନର ମୁଁ ଆପଣଙ୍କଠୁ ଗ୍ୟାପ୍ ନେଇଥିଲି। ତ ସେଇଥିପାଇଁ ଏଇଟା ଆପଣଙ୍କୁ ଗୋଟେ ମାନେ ଜଷ୍ଟ ରିଭିଜନ୍ ଭଳିଆ କ୍ଲାସ୍ଟେ ଥିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗୁଥିବ। କାଲିଠୁ ଆପଣଙ୍କ ପାଇଁ ସବୁ ପ୍ରକାର କ୍ଲାସ୍ ନେଇକି ଆସିବି। ଯଦି ଆପଣଙ୍କୁ ଭଲ ଲାଗୁଛି ସାର୍ ଓଡ଼ିଆ ଚ୍ୟାନେଲ୍, ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। କିନ୍ତୁ ଆପଣ ନିଜେ ବି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ସାର୍ ଓଡ଼ିଆ ଚ୍ୟାନେଲ୍ ଆପଣଙ୍କ ସହିତ ସବୁବେଳେ, ସବୁ ସାଥିରେ, ସବୁ ଏକ୍ଜାମ୍ରେ, ସବୁ ପରିସ୍ଥିତିରେ। Okay friends, thank you.